ବିଞ୍ଝାରପୁର ବିଜେପି ପ୍ରାର୍ଥୀ ଘୋଷଣା, ବବିତାଙ୍କ ସମର୍ଥକ ମଧ୍ୟରେ ଖୁସିର ଲହରୀ, ଅମିୟଙ୍କ ଶିବିରରେ ବିଦ୍ରୋହର ଅସନ୍ତୋଷ। ବିଞ୍ଝାରପୁର ବିଜେପିରେ ଫାଟ, ନିର୍ବାଚନ ପାଇଁ ମହଙ୍ଗା ପଡ଼ିବ ବିଜେପିକୁ। ବିଞ୍ଝାରପୁର ସଂରକ୍ଷିତ ବିଧାନସଭା ଆସନ ପାଇଁ ଆଶାୟୀ ଥିଲେ ବବିତା ମଲ୍ଲିକ ଓ ଅମିୟ ମଲ୍ଲିକ। ଦୁଇ ଜଣ ଅନ୍ୟ ଦଳ ଛାଡ଼ି ବିଜେପିରେ ମିଶିଥିଲେ। ଅମିୟ ମଲ୍ଲିକ ଜଣେ ଟାଣୁଆ ଓ ଲୋକପ୍ରିୟ ନେତା ହୋଇଥିବା ବେଳେ ବବିତା କଂଗ୍ରେସରୁ ଏକାଧିକ ବାର ପ୍ରତିଦ୍ୱନ୍ଦିତା କରି ବିଫଳ ହୋଇ ବିଜେପିକୁ ଡିଆଁ ମାରିଥିଲେ। ଦଳ ପରିବର୍ତ୍ତନ କରିବା କାରଣରୁ ସଂଖ୍ୟାଧିକ କର୍ମୀଙ୍କ ରୋଷର ଶିକାର ହୋଇଛନ୍ତି। ବବିତାଙ୍କ ନାମ ଘୋଷଣା ପରେ ଅମିୟ ହତୋତ୍ସାହ ହୋଇପଡ଼ିଥିଲେ। ବିଗତ ଦିନର ନିର୍ବାଚନରେ ଅମିୟଙ୍କ ଫଳାଫଳ ଦଳକୁ ସନ୍ତୁଷ୍ଟ କରିପାରିନଥିଲା। ଅମିୟଙ୍କ ଉପରେ ଦଳ ଭରସା କରିପାରି ନାହିଁ। ଅନ୍ୟପକ୍ଷରେ ଅମିୟଙ୍କ ଶିବିରରେ ଦଳର ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଗ୍ରହଣ କରାଯାଇ ନାହିଁ। ଅମିୟ ଦଳର ନିଷ୍ପତ୍ତିକୁ ମାନିବେ ନା ନାହିଁ? ଏହା ବିଜେଡି ପାଇଁ ଫାଇଦା ହେବ ନାହିଁ ତ? ବିଗତ ଦିନର ନିର୍ବାଚନ କୁହେ ବିଜେଡି ଶହେ ଶହେରେ ଉଡ଼ିବ। ଲଢ଼େଇ ବି ଘମାଘୋଟ ହେବାର ଆଶଙ୍କା ରହିଛି। 2009 ମସିହାରେ କଂଗ୍ରେସରୁ ବବିତା ବିଜେଡି ପ୍ରାର୍ଥିନୀ ପ୍ରମିଳା ମଲ୍ଲିକଙ୍କ ସହ ପ୍ରତିଦ୍ୱନ୍ଦିତା କରି ବିଫଳ ହୋଇଥିଲେ। ଠିକ୍ ସେହିପରି 2014 ମସିହାରେ କଂଗ୍ରେସରୁ ଓ 2019ରେ ବିଜେପିରୁ ପ୍ରମିଳାଙ୍କ ସହ ଲଢ଼େଇ କରି ପରାସ୍ତ ହୋଇଥିଲେ। 2024 ମସିହାରେ ପୁଣି ଦଳ ବବିତାଙ୍କ ଉପରେ ଭରସା କରିବା ନେଇ ଅମିୟ ନାପସନ୍ଦ କରିଛନ୍ତି। ନିର୍ବାଚନରେ ଅମିୟଙ୍କ ଭୂମିକାକୁ ଦେଖିବାକୁ ବାକି ରହିଲା। Bureau report, news Odia.